ଏଇଟା ଦେଖ ଆସିଛି ଡ୍ରାଗନ୍, କ'ଣଟି ଡ୍ରାଗନ୍ ଫ୍ରୁଟ୍। ଏଟାକୁ ଏବେ କାଟିବା, ଖାଇବା, ଏଇଟା ବି ଦେଖିବା କେମିତି ଲାଗୁଛି ଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, କଟା ଚାଲିଲା, ଦେଖିବା କ'ଣ ଲାଗୁଛି। ଏଇଟା ତ ଯାହା ଲାଗିଲା ଲାଗିଲା, କିଛି ବାଗ ଲାଗୁନି। ଏମିତି ଫାଳ କରିବା କଥା କି? ଏମିତି ଫାଳ କରିବା କଥା? ଦେଖୁନାହାନ୍ତି, ଅବାଗିଆ ହେଇକି ଫାଳ କରିଦେଇକି ବସି ପଡ଼ିଛନ୍ତି।
ଦେଖନ୍ତୁ ଡ୍ରାଗନ।
ଏଇଟା ରେଡ୍ ରେଡ୍ ହେବା କଥା, କ'ଣ ହ୍ୱାଇଟ୍ ହ୍ୱାଇଟ୍ ହେଇଛି?
ରେଡ୍ ଅଛି, ଏମିତିକା ଅଛି, ପିଙ୍କ ଅଛି।
ଦେଖନ୍ତୁ ସାଙ୍ଗମାନେ, ଡ୍ରାଗନ୍ ଫ୍ରୁଟ୍ ଆପଣମାନଙ୍କୁ ଖାଇକି ଦେଖେଇବୁ ଆଉ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଖାଉଛି। ଆଉ ସାଙ୍ଗମାନେ, ଏ ଭିତରୁ କ'ଣ ବାହାରିବ ବା ଦେଖିଲା ସବୁ ବାହାରିଲା ଏଇଟା। ଏ ଖାଇକି ଦେଖେଇବେ ଆଉ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପରେ ଖାଉଛନ୍ତି, ଟେଷ୍ଟ କର। ତମ ଠାରୁ ପ୍ରଥମେ ଷ୍ଟାର୍ଟ। ଭଲ ଲାଗୁଛି ନାଇଁ? ସତରେ, ନହେଲେ ଖାଇବିନି ମୁଁ।
ସୁପର, ମିଠା ମିଠା ଲାଗୁଛି।
ରାଣ ମୁଁ ଦେଉଛି। ଚାଲନ୍ତୁ, ଏବେ ଆମେ ଟିକେ ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ଆଉ ସାଙ୍ଗମାନେ, ଡ୍ରାଗନ୍ ଫ୍ରୁଟ୍ ପତା ନାହିଁ କେମିତି ଲାଗୁଥିବ, କ'ଣ ଲାଗୁଥିବ।
କ'ଣ?
କିନ୍ତୁ ଗୋଟେ ଅଲଗା ପ୍ରକାର ଗନ୍ଧ ହେଉଛି।
ନାଇଁ, ଗନ୍ଧ ହଉନି, ସେ ଫ୍ରୁଟ୍ର ସ୍ମେଲ୍ ଲାଗେନି।
କିନ୍ତୁ ଗୋଟେ ବାସ୍ନା ହେଉଛି ଅଲଗା ପ୍ରକାର। କିଛି ଟେଷ୍ଟ ନାହିଁ ସେମିତି।
ମିଠା ଲାଗୁନି?
ଅଳ୍ପ ଅଳ୍ପ ମିଠା ଲାଗୁଛି ଟିକେ, ବାସ୍ ସେମିତି ଆଉ ଖାସ୍ ନାହିଁ। ଆର ପୁଣି ରେଟ୍ ମାନେ ଏଇ ଗୋଟିକକୁ 50 ଟଙ୍କା। କ'ଣ କହିବେ? ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଆଣିଥିଲୁ, ଭାବିଲୁ କ'ଣ ଏଇଟା ହେଇଥିବ, ବହୁତ ଭଲ ଟେଷ୍ଟ ଜିନିଷଟା ହେଇଥିବ, ସେଇଥିପାଇଁ ଆଣିଲୁ ଯେ ପଇସା ଗଲା। କ'ଣ ହବ? ଟେଷ୍ଟ କ'ଣ ଭଲ ଲାଗୁନି, କିନ୍ତୁ ଗୋଟେ ଅଲଗା ପ୍ରକାର ଗନ୍ଧ ହେଉଛି ମୋତେ।